ଓଡ଼ିଆ ଘରର ପବିତ୍ର ବାଟ ଓଷା ବା ଦାଣ୍ଡ ପହଁରା ଓଷା। ବାଟ ଓଷା ବା ଦାଣ୍ଡ ପହଁରା ଓଷା ପୌଷ ମାସ କୃଷ୍ଣ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଏହି ଓଷା ଯମରାଜଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ପ୍ରତ୍ୟେକ ମାଆମାନେ ନିଜ ପୁତ୍ରମାନେ ଦୀର୍ଘାୟୁ ହେବା ନିମନ୍ତେ ରାତିରେ ଉପବାସ ରହି ବଜ୍ରମୂଳି ଗଛରେ ଦାଣ୍ଡ ପହଁରେଇ ନିଜ ପୁତ୍ରମାନଙ୍କୁ ଝାଡ଼ିଥାନ୍ତି। ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି ବଜ୍ର। ସେଥିପାଇଁ ପ୍ରବାଦ ଅଛି, ମାତାମାନେ ନିଜ ସନ୍ତାନର ଦୀର୍ଘ ଜୀବନ କାମନା କରି ଓଷା ମଣ୍ଡପର ଚତୁଃପାର୍ଶ୍ୱକୁ ବଜ୍ରମୂଳିରେ ପହଁରିବା ପରେ ସେଥିରେ ସନ୍ତାନମାନଙ୍କୁ ଝାଡ଼ିଥାନ୍ତି। ପୌଷ କୃଷ୍ଣ ଦ୍ୱିତୀୟାରେ ପାଳିତ ହେଉଥିବା ଦାଣ୍ଡପହଁରା ବା ବାଟ ଓଷା ସତ୍ୟ, ଧର୍ମ, ନ୍ୟାୟର ଦେବତା ଯମରାଜଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ।
ଯମରାଜାଙ୍କୁ ପିଲା ଛୁଆଙ୍କ ନାମରେ ଭୋଗ ବାଢ଼ିଥାନ୍ତି। ସେ ହେଉଛି ବାଟ ଓଷା। ଆଜି ଆମ ପ୍ରତ୍ୟେକ ଛକରେ ମାଆମାନେ, ଭଉଣୀମାନେ, ବିବାହିତ ସ୍ତ୍ରୀ ଲୋକମାନେ ଏମାନେ ଆସିକି ଆଉ ଆମର ଏଠି ପୁରୋଧା ଗୋସାଇଙ୍କୁ ଡାକିକି ବାଟ ଓଷା କରନ୍ତି। ଏ ବାଟ ଓଷା ପ୍ରସାଦ ଖଇ, ମୁଆଁ, ଚୁଡ଼ା, ମୁଢ଼ି, ହୁଡ଼ୁମ, କଦଳୀ, ପଞ୍ଚାମୃତ, ମଣ୍ଡା ପିଠା, ଏସବୁ ବହୁତ ରକମର କିନି ଯେ ଜଳଖିଆ ପ୍ରସିଦ୍ଧ ହିସାବରେ କିନି ଏଠି ଆସେ। ଯାହାର ମାନସିକ ଥାଏ ସେ ପସରା ନଉଟାଏ। ପସରା ବୋଇଲେ ସେ ବୋଝରେ ଯେତିକି ଜିନିଷ ଥିବ ତାକୁ ସବୁ ତଳେ ଫିଙ୍ଗିଦେବ। ଯେଉଁମାନେ ପ୍ରସାଦ ପାଇବାର ଥିବେ ସେମାନେ ଆସି ପ୍ରସାଦ ପାଇବେ। ଏ ହେଉଛି ବାଟ ଓଷା ଆଜି।